ମାସକୁ ପେନସନ 10,000।
ଲୋଭାକାନ୍ତ ସ୍ୱାଇଁ, ଓଡ଼ିଶା ଆଶାକର୍ମୀ ଆସୋସିଏସନର ରାଜ୍ୟ ସଭାପତି। ଗତକାଲିଠାରୁ ଓଡ଼ିଶାର ଆଶାକର୍ମୀମାନେ ଧାରଣାରେ ବସିଛନ୍ତି। ତାଙ୍କର ମୁଖ୍ୟ ଦାବି ହେଉଛି 26,000 ଟଙ୍କା ମଜୁରୀ ଦେବା, ସେମାନଙ୍କୁ ESI EPF ଲାଗୁ କରିବା, 62 ବର୍ଷ ପରେ ରିଟାୟାରମେଣ୍ଟ ପରେ 10,000 ଟଙ୍କା ପେନସନ୍ ଦେବା ଏବଂ ତା ସହିତ ଗ୍ରାଚୁଇଟି ଦେବା। ଏହି ଦାବି ଉପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ଆଶାକର୍ମୀମାନେ ବସିଛନ୍ତି। 2 ମାସ ତଳୁ ସରକାରଙ୍କୁ ଜଣାହେଇଛି, ସରକାରଙ୍କୁ ଦାବିପତ୍ର ଦିଆହେଇଛି, ବଜେଟରେ ପ୍ରୋଭିଜନ ରଖିବା ପାଇଁ, ଆଶାମାନଙ୍କୁ ସର୍ବନିମ୍ନ ମଜୁରୀ ଦେବା ପାଇଁ ଆମେ ଦାବିପତ୍ର ଦେଇଛୁ। ଓଡ଼ିଶା ସରକାର ଯେଉଁ ଟାଳଟୁଳ ନୀତି ନେଉଛନ୍ତି, ତୁରନ୍ତ ଆଶାକର୍ମୀଙ୍କ ଦାବିକୁ ମାନି ନେବା ଉଚିତ, ଆମେ ଦାବି କରୁଛୁ।
ଆପଣଙ୍କର ଆଗରୁ ବି ବହୁତ ବାର ଆସିକିରି ଏଠି ରାଜରାସ୍ତାରେ ଧାରଣା ଦେଇ ବହୁତ ନିଜର ଦୁଃଖ ଜଣାଇଥିଲେ। ତଥାପି ସରକାର ତାକୁ ଭ୍ରୂକ୍ଷେପ ନ କରି ସେ ଚୁପ୍ ହେଇ ବସିଛନ୍ତି। ତ ଆପଣ ଏଇ ଯେଉଁ ଆଶା ନେଇ ଆସିଛନ୍ତି ପୁଣି, ତ କ'ଣ ଭାବୁଛନ୍ତି, ଆପଣଙ୍କର ଆଶା ପୂରଣ କରିବେ ସାର୍?
ଆମେ ଆଶାବାଦୀ, ନିରାଶାବାଦୀ ନୁହେଁ। ଓଡ଼ିଶା ସରକାର ଗଲା କିଛି ଦିନ ତଳେ 52,000 କର୍ମଚାରୀକି ରେଗୁଲାର କରେଇଲେ। ଯଦି କରିପାଇଲେ, 3 ଲକ୍ଷ ଟଙ୍କା MLA ମାନଙ୍କର ଭତ୍ତା ବଢ଼ାଇବା ପାଇଁ ଯଦି କରିପାଇଲେ, ଆଶାକର୍ମୀମାନଙ୍କ ସର୍ବନିମ୍ନ ମଜୁରୀ ରାଜ୍ୟ ସରକାର ଦେଇପାରିବେ ନାହିଁ କାହିଁକି? ରାଜ୍ୟ ସରକାର ତାଙ୍କ ନିଜସ୍ୱ ସମ୍ବଳରୁ ଦିଅନ୍ତୁ। ଓଡ଼ିଶାର ଖଣି ଚୋରି ହେଉଛି, ଓଡ଼ିଶାର ପାଣି ଚୋରି ହେଉଛି, ତାକୁ ରୋକିକିରି ଆଶାକର୍ମୀକି ଦିଅନ୍ତୁ। ଆଶାକର୍ମୀମାନେ ତଳ ସ୍ତରରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଉଛନ୍ତି, ସରକାରୀ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। ଆଶାକର୍ମୀମାନଙ୍କ ପାଇଁ ସର୍ବନିମ୍ନ ଏତିକି ଦରଦି ରହିବା ଦରକାର ରାଜ୍ୟ ସରକାରର।
ଆପଣ ଏବେ କ'ଣ କହିବେ ଶେଷରେ ସରକାରଙ୍କୁ, ଯେ କ'ଣ ନିବେଦନ କରିବେ, ନିବେଦନ କ'ଣ?
ଆମ ଶେଷ ନିଷ୍ପତ୍ତି ହେଉଛି, ରାଜ୍ୟ ସରକାର ଯେଉଁ 5ଟା ରାଜ୍ୟରେ 10,000 ଟଙ୍କା ଲେଖା ସର୍ବନିମ୍ନ ପାରିଶ୍ରମିକ ରାଜ୍ୟ ସରକାରମାନେ ଦେଉଛନ୍ତି ଆଶାକର୍ମୀକି, ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ, ଓଡ଼ିଶା ସରକାର ତୁରନ୍ତ ଆଶାକର୍ମୀକି ସେଇ 5ଟି ରାଜ୍ୟ ଭଳି 10,000 ଟଙ୍କା ମଜୁରୀ ବାବଦକୁ ଦେବା ଦରକାର। ସେଥିପାଇଁ ଆମେ ଦୃଢ଼ ଦାବି କରୁଛୁ।
ମୋ ନାଁ, ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ରାଉରକେଲାରୁ ଆସିଛି। ମୋ ନାଁ ସୌଦାମିନୀ ପଣ୍ଡା।
ଆପଣ ଏ ଯେଉଁ ଆଗରୁ ଆସିଥିଲେ, ଆଗରୁ ବି ଏଠି ଆଶା ନେଇକିରି ଏବେ ବି ଆସିଛନ୍ତି, କ'ଣ କହିବେ ସରକାର?
ଆମେ ଏବେ ତ ଡିସାଇଡ୍ କରି ଆସିଛୁ, ଯଦି ଆମ କଥା ନ ମାନନ୍ତି ତ ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମ ସରକାର, ରାଜ୍ୟ ସରକାର ନ ମାନନ୍ତି, ଆମେ ଏଇଠୁ ଉଠିବୁ ନାହିଁ। ସମସ୍ତଙ୍କର ଛୁଆମାନଙ୍କର ଏକ୍ଜାମ୍ ଚାଲିଛି, ତା ସତ୍ତ୍ୱେ ଘରର ଫ୍ୟାମିଲିର କାହା ଦେହ ଖରାପ, କାହାର କ'ଣ ପ୍ରୋବ୍ଲେମ୍ ଅଛି, ସେ ତ ସବୁ ଛାଡ଼ିକିରି ଆମେ ଏରିଆରେ ଯେପରି ଆମେ ଗୋଟେ ସ୍ୱାସ୍ଥ୍ୟ କର୍ମଚାରୀ ହିସାବରେ କାମ କରୁଛୁ, ସେଇଟା ଆମକୁ କିଛି ମାନ୍ୟତା ମିଳୁନାହିଁ। ଆମେ ରାଜରାସ୍ତାରେ ବସିଛୁ, ଆମକୁ କିଛି ନ ମିଳିଲେ ଆମେ ଏଇଠୁ ଉଠିବୁ ନାହିଁ। ମାସିକ 26,000 ଟଙ୍କା ଦରମା ଦେବା, ଆମର ଇନସେଣ୍ଟିଭ୍ ଦେଉଛନ୍ତି, ଇନସେଣ୍ଟିଭ୍ ନ ଦେଇ ଆମକୁ କିଛି ମାନେ ଦରମା ହିସାବରେ ଦିଆଯାଉ ଆଉ ସ୍ଥାୟୀ ନିଯୁକ୍ତି କରାଯାଉ। ଆମକୁ ଯେଉଁ ସ୍ୱାସ୍ଥ୍ୟ ସେବୀ କହୁଛନ୍ତି, ଆମ ସରକାରର ମାନ୍ୟତା କିଛି ମିଳୁନି। ଆମେ ଏତେ ଏରିଆରୁ ନେଇ ହସ୍ପିଟାଲରୁ ଆଗେ କହୁଥିଲେ ମା ଓ ଶିଶୁର କାର୍ଯ୍ୟ, କିନ୍ତୁ ମା ଶିଶୁ ଛଡ଼ା ଆମେ ସମସ୍ତ ପ୍ରକାର ଆମେ ମାନେ ପିଲାଠୁ ପିଲା ଜନ୍ମ ଡେଲିଭରିରୁ ମଲା ପର୍ଯ୍ୟନ୍ତ ସମସ୍ତ ଆମେ ରିପୋର୍ଟ ଦେଉଛୁ। ତ ସବୁ କାର୍ଯ୍ୟ କରିବା ସତ୍ତ୍ୱେ ଆମକୁ ତାର କିଛି ଫଳ ମିଳୁନାହିଁ। ଏବେ ଆମେ ଡିସାଇଡ଼୍ କରି ଆସୁଛୁ, ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ନ ଶୁଣନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଆମେ ଘର ଦ୍ୱାରା ପିଲା ଛୁଆ ଛାଡ଼ି ଆମେ ଏଇଠି ବସିବୁ।
ପରିଚୟ କ'ଣ ଅଛି?
ମୋ ନାଁ ଶକୁନ୍ତଳା ମହାକୁଡ଼। ମୁଁ ଓଡ଼ିଶା ଆସୋସିଏସନର ସାଧାରଣ ସମ୍ପାଦିକା।
ଆପଣ କ'ଣ କହିବେ, ଏଇ ଯେଉଁ ଆପଣଙ୍କୁ ଆଗରୁ ବି ବହୁତ ଥର ଆସି ଏଠି ରାଜରାସ୍ତାରେ ରାଲି କରିଛନ୍ତି ଏବଂ ଧାରଣା ଦେଇଛନ୍ତି, ସରକାର ବି ଆଲୋଚନା କରିଛନ୍ତି, ସବୁ ବିଫଳ ହେଇଛି। ଆଜି ଆପଣ ବି ଆଉ ଥରେ ପୁଣି ଆସିଛନ୍ତି, କ'ଣ କହିବେ ଯେ ଆଗକୁ ବି ଇଏ ଅଛି, କ'ଣ କହିବେ? ବିଧାନସଭା ଚାଲିଛି।
ସରକାରକୁ ଆମେ ଆଗରୁ ବି ଜଣେଇ ଦେଇଥିଲୁ, ଆଉ ଜଣେଇବା ଭିତରେ ଆମକୁ 17 ତାରିଖ ମିଟିଂ ବି ଡାକିଥିଲେ। ଆମେ ମିଟିଂରେ ଆଲୋଚନା ବି କରିଥିଲୁ। ସେମାନେ ଚାହୁଁନଥିଲେ ତୁମେ ଷ୍ଟ୍ରାଇକ୍ରେ ବସ ବୋଲି, କିନ୍ତୁ ଯେହେତୁ କି ଆମର ଯେଉଁ ଦାବି ପତ୍ର, ଆମର ଦାବି ଯେଉଁ ଅଛି, ସେ ବିଷୟରେ ଆମେ ଆଲୋଚନା କଲା ହେଲେ ସିଏ କହିଲେ ଆମ କେନ୍ଦ୍ର ସରକାର ଯାହା କହିଲେ ଆମେ ସେଆରୁ ସେଇ କଥାରେ ଚାଲିବୁ। ତ ଆମେ କହିଲୁ ନା, ଆମେ ଆପଣମାନେ ଡିସାଇଡ଼୍ କରନ୍ତୁ, ଆମେ ବସିବୁ, ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବୁ। କାହିଁକି ନା ଆମେ ଅନେକ ଥର ଧାରଣାରେ ବସିଛୁ, ଅନେକ ଥର ଦାବିପତ୍ର ଦେଇଛୁ, ଅନେକ ଥର ଯାଇଛୁ, ଆଲୋଚନାରେ ଡାକିଛନ୍ତି। ତାର ଭିତରେ ଆମକେ ସବୁ ପ୍ରକାର କାମ ଦେଉଛନ୍ତି। ଯେହେତୁ କି ଆମେ ମା ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମେଇବା ପାଇଁ ଆମକୁ ନିଯୁକ୍ତି କରାହେଇଥିଲା, କିନ୍ତୁ ଏବେ ଧୀରେ ଧୀରେ ହେଇକି ଆମକୁ 52ଟା କାମ ଦେଲେଣି। 52ଟା କାମରୁ ଆମେ ସବୁ କାମ କରୁଛୁ। ଯଦି ସ୍ୱାସ୍ଥ୍ୟ ବିଭାଗ କହୁଛି ଯେ ଆଶାମାନେ ସ୍ୱାସ୍ଥ୍ୟ ବିଭାଗର ଫାଉଣ୍ଡେସନ୍, ତାହେଲେ ସ୍ୱାସ୍ଥ୍ୟ ବିଭାଗର ଫାଉଣ୍ଡେସନ୍ ଆଶାମାନେ ହେଇପାରୁଛନ୍ତି। ତାହେଲେ ଆଶାମାନେ ଫାଉଣ୍ଡେସନ୍ ହେଇପାରିଲେ ଯେହେତୁ କି ଆଶାମାନଙ୍କର କିଛି ପାଉଣା ନାହିଁ କି? ସେଥିପାଇଁ ଆମର ପାଉଣା ପାଇବା ପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ। ଆମେ ଗତକାଲିଠୁ ବସିଛୁ, ରାତିରେ ଏଇଠି ଶୋଇଲୁ, ଆଜି ଦିନ ସାରା କଟିଗଲାଣି, କିନ୍ତୁ ସରକାରର କାନରେ ଏପର୍ଯ୍ୟନ୍ତ ପାଣି ପଡ଼ିନି। କାହିଁକି ନା ଆମର ଆଶା ଭଉଣୀମାନେ ଏତେ ଅସୁବିଧାରେ ରହିଛନ୍ତି, ଆମେ ତାଙ୍କୁ ଯଥାଶୀଘ୍ର ଡାକିକି ତାଙ୍କର ଆଲୋଚନାକୁ ଆମେ ଆଗକୁ ନେବୁ ବୋଲି ଏପର୍ଯ୍ୟନ୍ତ ଆମ ପାଖକୁ କିଛି ଡିସିଜନ୍ ଆସିନି। ତଥାପି ଆମେ ନ ମାନିବା ପର୍ଯ୍ୟନ୍ତ ବସିବୁ। ଆଉ ଗୋଟେ ମିଡ଼ିଆ ଭାଇକୁ କହିଦେଉଛି, ଆମର ଯେତେ ଆଶା ଭଉଣୀମାନେ ଆମେ ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ରେ ବସିଛୁ। ଆଉ ଆମର ଯେତେ
ଆପଣ ପରିବାର ଛାଡ଼ିକିରି ଆଉ ଏଇ ରାଜରାସ୍ତାରେ ପିଲାଙ୍କ ପରୀକ୍ଷା, ଘରର ପରିବାର, ସଂସାର, ପୁଣି ସେବା ସବୁ ଛାଡ଼ିକିରି ଏଠି କେତେ ଦିନ ଏମିତି ପଡ଼ି ରହିବେ?
ଆମର କଥା ସରକାର ନ ମାନିବା ପର୍ଯ୍ୟନ୍ତ ଆମେ ପଡ଼ିକି ରହିବୁ। କାହିଁକି ନା ସରକାର ଯେହେତୁ କି ମୂଳରୁ ଆଉ ଶେଷ ପର୍ଯ୍ୟନ୍ତ ଆମେ ସବୁ କାମ କରିପାରୁଛୁ, ତାହେଲେ ସରକାର ଆମ କଥା ନ ଶୁଣିବା ପର୍ଯ୍ୟନ୍ତ ଆମେ ଏଇଠୁ ଜମା ବି ଉଠିବୁ, ଯାହା ବି ଅସୁବିଧା ହେଇଯାଉ। କାଲି ଆମର ଆଶା ଭଉଣୀ 2 ଜଣ ଏଇଠି ଖରାରେ ଠିଆ ହେଇକି ସେମାନେ ହଠାତ୍ ମୁଣ୍ଡ ଚକର ମାରିକି ପଡ଼ିଗଲେ। ଆମେ ଭାବୁଛୁ ଆହୁରି 10-15 ଆଶା ବି ପଡ଼ିଗଲେ ଆମର କିଛି ଅସୁବିଧା ନାହିଁ। ସରକାର ନ ଶୁଣିବା ପର୍ଯ୍ୟନ୍ତ ଆମେ ଜମା ବି ଶୁଣିବୁ ନାହିଁ। ତାପରେ ଆଉ ଗୋଟେ କଥା କହିଦେଉଛି, ଆମର ଆଶା ଭଉଣୀ ଯେତେ ଆମର ଅଲ୍ ଓଡ଼ିଶାରେ ଅଛନ୍ତି ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଆମର ଯେହେତୁ କି ଆନ୍ଦୋଳନରେ ବସିଛି, ସମସ୍ତେ କାମ ବନ୍ଦ କରିକି ସମସ୍ତେ ଆନ୍ଦୋଳନରେ ଆସିକି ଯୋଗଦାନ ଦେବା ପାଇଁ ଆମେ କହୁଛୁ।
ମୋର ନାଁ ହେଉଛି ସୁନିତା ସିଂ, ମୁଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ।
ଆପଣ କ'ଣ କହିବେ, ଇଏ ଯୋଉ ସରକାର ବାରମ୍ବାର କହିବା ସତ୍ତ୍ୱେ ବି ସେ ଭ୍ରୂକ୍ଷେପ କରୁନାହାନ୍ତି, ଆପଣମାନେ କେତେ କଷ୍ଟରେ ଏଠି ଆସିଛନ୍ତି, ଘର ସଂସାର ସେବା, ଲୋକଙ୍କ ସେବା ଛାଡ଼ିକିରି, ଆଉ କ'ଣ କହିବେ ଯେ ଇଏ କେମିତି କେତେ ଦିନ ଆପଣ ଏମିତି କରିବେ ରାଲି, ଆଉ ସରକାର ତ କେତେ ଦିନ ପର୍ଯ୍ୟନ୍ତ ସେ ସରକାର ଶୁଣିଲାନି?
ଆମେ କାଲିଠୁ ଆସିଛୁ। ଆମେ କାଲି ଦିନ ସାରା ଆମେ ଖରାରେ ତାତିଲୁ ଆଉ ପୁରା କେତେ ଲୋକ ଆମର ପଡ଼ି ବି ଗଲେ। ଆମେ କାଲି ବି କହିଥିଲୁ କି ଯଦି ସରକାର ନିଜ ଜିଦ୍ଦିରେ ରହିବ, ନିଜ ଜିଦ୍ କରିବ ବେଲେ ଆଶାମାନେ ବି ଜିଦ୍ଦି, ତାଙ୍କର କଥା, ତାଙ୍କର ସବୁ କଥାକେ ସେ ଶୁଣି ଶୁଣି ଚାଲୁଛନ୍ତି। ଆଉ 50ଟା ଇନସେଣ୍ଟିଭ ପାଇଁ 50ଟା କାମ କରୁଛନ୍ତି, 100ଟା ପ୍ରୋଜେକ୍ଟରେ ସେମାନେ ଅଛନ୍ତି, ତାପରେ ବି ତାଙ୍କୁ ଦିଶୁନି ବେଲେ ଆମକୁ ବି ଦିଶୁନି। ଆମେ ଏଇଠି ରହିବୁ, ଯେବେ ଯାଇ ଆମର କଥା ଶୁଣିବେନି ସେତେବେଳେ ଆମେ ରୋଡ଼ରେ ଶୋଇବୁ। ଆଉ ଆମର ରାତି ସାରା ଆମର ଦିଦିମାନେ ଏଇ ରୋଡ଼ରେ ଶୋଇଥିଲେ, ରାତି ସାରା ଏନେ ବସିଥିଲେ, ତାଙ୍କର କେତେ ଅସୁବିଧା ହେଲା, କେତେ ମଶା ଚାବଲା, କେତେ ଅସୁବିଧାରେ ରହିଲେ, କେତେ କଷ୍ଟ କଲେ, ତାହେଲେ ବି ତାକୁ ଦିଶିଲା ନାହିଁ। ଆମେ ସରକାରର ଛୁଆ ଆଉ ଆମେ କେତେ କଷ୍ଟରେ ଅଛୁ ସେ ବୁଝିପାରୁନାହାନ୍ତି।
ସରକାରଙ୍କୁ ଅନୁରୋଧ କ'ଣ କରୁଛନ୍ତି?
ଆମେ ଅନୁରୋଧ କରୁଛୁ ସାର୍, ଆପଣ ଜିଦ୍ ଛାଡ଼ନ୍ତୁ ଆଉ ଆମକୁ ମାସକୁ 26,000